ସୁପ୍ରଭାତ ଅଷ୍ଟମ ଶ୍ରେଣୀ ପିଲାମାନେ, ଆମେ ସୁନା ନେଉଳ ଏକାଙ୍କିକାଟି ଆଲୋଚନା କରିସାରିଥିଲେ। ତେଣୁ ଆସ ଆଜି ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ପ୍ରଶ୍ନକୁ ଆସିବା। ଆମର ପ୍ରଥମ ପ୍ରଶ୍ନ ଅଛି, ବ୍ରାହ୍ମଣ ଖୁଦ ଦାନାଟିଏ କାହିଁକି ପାଇଲେ ନାହିଁ? ତେଣୁ ଦୁର୍ଭିକ୍ଷ ପଡ଼ିଥିବାରୁ ବ୍ରାହ୍ମଣ ଖୁଦ ଦାନାଟିଏ ପାଇଲେ ନାହିଁ। ଆଚ୍ଛା, ତାହେଲେ ଖ ନମ୍ବର ପ୍ରଶ୍ନ, ସନା ବାଉଳି ବାଉଳି ହେଉଥିଲା କାହିଁକି? କାହିଁକି କାଉଳି ବାଉଳି ସେ ହେଉଥିଲା? ତେଣୁ ସନା ବାଉଳି କାଉଳି ହେଉଥିଲା, ତା'ର କାରଣ ହେଉଛି ତାକୁ ବହୁତ କ'ଣ ଭୋକ ଲାଗୁଥିଲା। ଆଚ୍ଛା, ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ବ୍ରାହ୍ମଣ ଥିଲେ କ'ଣ ଭଗବତ ବିଶ୍ୱାସୀ। ଯେଉଁ ଭଗବାନଙ୍କର ଦୟାରୁ ସେ ତାଙ୍କର ପୁଅ ସନାକୁ ପାଇଥିଲେ, ସେଇ ଭଗବାନ ତା କଥା ବୁଝିବେ ବୋଲି ସବୁବେଳେ ସେ କହୁଥିଲେ। ତେଣୁ ସନାର କିଛି ହେବ ନାହିଁ। ତେଣୁ ଘ ନମ୍ବର, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ତେଣୁ ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ କେଉଁଠି ଯାଇଥିଲେ? ବିଲକୁ ଯାଇଥିଲେ। ତେଣୁ ङ ନମ୍ବର, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ତେଣୁ ଏଠି ଆମେ ଦେଖିବା, ଉଚ୍ଛିବନ୍ତ ବ୍ରାହ୍ମଣର ଯେଉଁ ପୁଣ୍ୟ ବଳ ଥିଲା, ସେ ପୁଣ୍ୟ ବଳରୁ ନେଉଳଟିର ଅଧା ଦେହ ସୁନା ପାଲଟିଗଲା। ତେଣୁ ଆସ ଆମେ 2 ନମ୍ବର ଦେଖିବା। 2 ନମ୍ବର ଅଛି କ'ଣ? ଦୁଇଟି ବାକ୍ୟରେ ଆମେ ଲେଖିବା। ବ୍ରାହ୍ମଣୀ କାହିଁକି କାନ୍ଦିଥିଲେ? ବ୍ରାହ୍ମଣୀ ଥିଲେ ଅତ୍ୟନ୍ତ ସନ୍ତାନବତ୍ସଳ। ତେଣୁ ତାଙ୍କ ପୁଅ ସନା ପାଇଁ ସେ ରୋଷେଇ କରିଥିବା ଖାଦ୍ୟକୁ ଭିକାରୀକୁ ଯେତେବେଳେ ଦେଇଦେଲେ, ସେ ଦେଇଦେବା ପରେ ପୁଅକୁ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ନଥିଲା। ସେଇଥିପାଇଁ କ'ଣ ସେ କାନ୍ଦିଥିଲେ। ଆଚ୍ଛା, ଖ ନମ୍ବର, ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଲେ? ତେଣୁ ମହାରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ପୀଠ ଲୋକାରଣ୍ୟ ହୋଇ ଉଠିଥିଲା। ଯଜ୍ଞାନୁରୂପ ଦାନ ଯଜ୍ଞ ପ୍ରଧାନ କର୍ତ୍ତବ୍ୟ ବୋଲି ପୁରୋହିତ କହିଲେ। ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା। ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣୀଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ତେଣୁ ନିଜର ଭୋକିଲା ପୁଅକୁ ଆହାର ଦେବା ପାଇଁ ବ୍ରାହ୍ମଣୀ କ'ଣ କରିଛନ୍ତି? ରୋଷେଇ କରିକି ସେ ରଖିଛନ୍ତି। କାହିଁକି? ତାଙ୍କ ପୁଅ ଖାଇବ ବୋଲି। କିନ୍ତୁ ଏଠି କ'ଣ ହେଲା? ଯେତେବେଳେ ଗୋଟେ ଭିକାରୀ ଆସିଲା, ତାକୁ ସେ ଏଭଳି ଅବସ୍ଥାରେ ଦେଖିଲେ, ତେଣୁ ସେ ତାକୁ କ'ଣ ଖାଇବାକୁ ଦେଇଦେଲେ। ଘ ନମ୍ବର, ନେଉଳ କିପରି ଯୁଧିଷ୍ଠିରଙ୍କର ଆଖି ଖୋଲି ଦେଇଛି? ତେଣୁ ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ କ'ଣ ହେଇଛି? ତାର ଯେଉଁ ନିର୍ଭୀକତା, ସତ୍ୟପ୍ରାଣତା, ସ୍ପଷ୍ଟବାଦିତା। ତେଣୁ ଏଠି କ'ଣ ହେଇଛି? ଯେଉଁ ରାଜସୂୟ ଯଜ୍ଞ ହେଉଥିଲା, ତା ସେ ଯଜ୍ଞରେ ଅହମିକା ଆଡ଼ମ୍ବରର ବାହୁଲ୍ୟ ଥିଲେ ମଧ୍ୟ ଏଠି କ'ଣ ମାନେ ଟିକିଏ ମଧ୍ୟ ଅହଙ୍କାର ନଥିବାରୁ ତାହା ନିଷ୍ଫଳ ବୋଲି ଯୁଧିଷ୍ଠିର ପ୍ରକାଶ କଲେ। ତେଣୁ ତାଙ୍କର ଆଖି ଫିଟେଇ ଦେଇଛନ୍ତି ବୋଲି ଯୁଧିଷ୍ଠିର କ'ଣ ଏଠି ସ୍ପଷ୍ଟ କହିଲେ। ତେଣୁ ନେଉଳର ସ୍ୱାଭାବିକ ଆଚରଣ କିପରି? ତେଣୁ ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ସେ ବ୍ରାହ୍ମଣର କ'ଣ ଯେଉଁ ବ୍ରାହ୍ମଣର ଯେଉଁ ପୁଣ୍ୟ, ସେ ବ୍ରାହ୍ମଣର ପୁଣ୍ୟ ବଳରେ ଅର୍ଦ୍ଧେକ ଶରୀର ତାର ସ୍ୱର୍ଣ୍ଣାଭ ହେଇଗଲା ବା ସୁନା ହେଇଗଲା। ତେଣୁ ସ୍ୱାଭାବିକ ଭାବରେ ଥିବା ନେଉଳ ବ୍ରାହ୍ମଣର ପୁଣ୍ୟ ଫଳରୁ ମାର୍ଜିତ କ'ଣ ଭାଷାର ଅଧ୍ୟୟନ କରିଥିଲା। ତେଣୁ ସେ ଯୁଧିଷ୍ଠିରଙ୍କର ରାଜଦରବାରରେ ପହଞ୍ଚି ନିର୍ଭୀକତାର ସହିତ ସ୍ପଷ୍ଟ ଭାବରେ ସତ୍ୟ ଭାଷଣ ଦେଇଥିଲା।